ସଟ୍ଡାଉନ୍ ହେଇଗଲା। ଅନ୍ କରୁଛି, ସାଙ୍ଗେ ସାଙ୍ଗେ ସଟ୍ଡାଉନ୍ ହେଇଗଲା। ରିଷ୍ଟାର୍ଟ ମାଗିଲା, ରିଷ୍ଟାର୍ଟ ବି ହେଲାନି। ଦୁଇ ତିନି ଥର ଦବ ଦବ କଲା, ତାପରେ ଅଟୋମେଟିକାଲି ସେ ସଟ୍ଡାଉନ୍ ହେଇଗଲା, ଆଉ ଖୋଲିଲାନି ଜମାରୁ। ମୁଁ କହିଲି କ'ଣ ହେଲା ଭାଇ, ମୁଣ୍ଡ କାମ ଦେଲାନି ମୋର। ବହୁତ ଦିନ ପରେ ଦେଖା ହେଉଛି, ବହୁତ ଦିନ ମାନେ କିଛି ଦିନ ହେଇଗଲା ନୁହେଁ। ଆଉ ଏପଟେ ହେଉଛି ବାଲେଶ୍ୱର ଗୋଲେଇଟା। ଆଉ ଭାଇ, ଆଜି ଗୋଟେ ମନ ଦୁଃଖରେ ଭିଡ଼ିଓ ବନେଇବାକୁ ପଡ଼ୁଛି। ଆଉ ମନ ଦୁଃଖର କାରଣ ହେଉଛି ଗୋଟେ ମୋର ଲ୍ୟାପଟପ୍ଟା ଯେଉଁଟା ଥିଲା, ଏଡ଼ିଟିଂ ବଗେରା କରୁଥିଲି, ତ ସେଇଟା ମୁଁ ଜାଣିଛି କାମ ମାନେ କ'ଣ କେମିତି କରାଯିବ, କିନ୍ତୁ ଭାଇ ମୋର ଟିକେ ପ୍ରୋ ଲେବୁଲ୍ରେ ଅଛନ୍ତି, ତ ସେଇଥିପାଇଁ ମୁଁ ଡାକିଲି ଆଜି, ଯେହେତୁ ସେ ଛୁଟିରେ ବି ଅଛି, ଆଜି ସଣ୍ଡେଟା। ଆଉ ମୁଁ ଫୋନ୍ କଲି, ଭାଇ କେଉଁଠି ଅଛୁ? ନା ଘରେ ଅଛୁ। ଭାଇ ଟିକେ ଆସିକି ମୋ ଲ୍ୟାପଟପ୍ଟା ଦେଖିକି ଯା। ତ ସେ ଭାଇ ଯାଅ, ଧନ୍ୟବାଦ। ଆଉ ବହୁତ ଶୀଘ୍ର ପଳେଇ ଆସିଲା, ମାନେ 20 କେତେ ସମୟ ଲାଗିଲା?
15 ମିନିଟ୍।
15-20 ଭିତରେ ପହଞ୍ଚିଲା। ଆଉ ଆଜି ବହୁତ କଷ୍ଟରେ ହସିବାକୁ ବି ପଡ଼ୁଛି, ମନଟା ଭାଇ ବହୁତ ଦୁଃଖ ଅଛି। ହଉ ଛାଡ଼, ଯାହା ବି ହଉ। ଆଉ ମୁଁ ବାରିପଦାକୁ ଆସିକି ହେଇଗଲାଣି ଗୋଟେ ସପ୍ତାହ, ମେ ବି 2-3 ସପ୍ତାହ ହେଇଗଲାଣି, 2 ସପ୍ତାହ ଉପରେ ହେଇଗଲାଣି। ତ ଭିଡ଼ିଓ ଫିଡ଼ିଓ କିଛି ଛାଡ଼ି ପାରୁନଥିଲି ଏଥିପାଇଁ କି ଲ୍ୟାପଟପ୍ଟା ପ୍ରୋବ୍ଲେମ୍ କରୁଥିଲା। ମାନେ ମନଟା ଭଲ ଲାଗୁନଥିଲା ସବୁବେଳେ। ଲ୍ୟାପଟପ୍ ଟିକେ ଟିକେ ଏଡ଼ିଟିଂ ବଗେରା କରେ, ଠିକ୍ ହେଇଯାଏ, ପୁଣି ଫେର୍ ସେଇ ପ୍ରୋବ୍ଲେମକୁ ଦେଖାଏ। ତ ଯାହା ବି ହଉ, ଆଜି ଭାଇ ଆସିଯାଇଛି, ତ ଚାଲ ମୋ ରୁମ୍ ଆଗେ ଯିବା, ଦେନ୍ ସେଠି ଦେଖାଦେଖି କରିଦେବା। ସେଗା ଯେତକ କମ୍ପାନୀ ଦେଇଛି ସେଗା ରଖିଥାଉ ହେଲା, ଆଉ ଜାଗା ଆଉ ବାଦ ବାକିଆ ସବୁ କାଟିଦିଅ।
ସେ କଥା
ଅଭିଷେକ କେତେଟା ସେ ଡାଉନଲୋଡ଼୍ କରି ରଖିଦେଇଥିଲା ହେଲା, ସେ ସବୁ କାଟିଦିଅ।
କେମିତି ମାରିବ?
ମାନେ ମୁଁ ଟେନସନ୍ ହେଇଗଲି ନା, ଟେନସନ୍ରେ ଆଉ କାମ କରିପାରିବିନି,
ପିକ୍ସା 3 ରହିବ, ଏଇଟା ରହିବ ବୁଲେନ୍।
କିଛି ଲାଭ ନାହିଁ ନା ଥିବ।
ଥାଉ, କୁଇକ୍ ହିଲ୍ ଗୋଟେ ପକେଇଦେବା। ନାଇଁ କରିବ।
ହଉ ତାହେଲେ। ତ ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ବାପରେ, ଏଗୁଡ଼ା କାଟୁନୁ କି ଭାଇ ଏଗୁଡ଼ା?
ଏ କାଟ, ଏଗା କାଟ। ତ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଯାଇଛି କି 2-3 ଦିନ ହେଲା ମୋ ଲ୍ୟାପଟପ୍ଟା ହ୍ୟାଙ୍ଗ ହେଉଥିଲା। ତ ମୁଁ ନିଜେ ଦେଖୁଥିଲି ସେଗୁଡ଼ା, ତ ଯେହେତୁ ଇରିଟେଟ୍ ହେଇଗଲି, ଏପଟେ କାମ ବି ମୋର ଚାଲିଥାଏ, ସେପଟେ ମୋବାଇଲ୍ ବି ପୁରା ହ୍ୟାଙ୍ଗ ହେଇଯାଉ, ସରି, ଲ୍ୟାପଟପ୍ଟା ହ୍ୟାଙ୍ଗ ହେଇଯାଉଥିଲା। ତ ମୋ ସାଙ୍ଗଟାକୁ, ମୋ ସାଙ୍ଗ ପ୍ରମୋଦ ଆଉ ସାଙ୍ଗରେ କମ୍ପାନୀରେ ବି ଥିଲୁ, ଆଉ ଇଏ ତ ପ୍ରୋ ଲେବୁଲ୍ର ଭାଇ, କମ୍ପ୍ୟୁଟର ଗୁଡ଼ା ଘାଣ୍ଟି ଦିଏ। ତ ସେଇଠୁ ମୁଁ ତାକୁ କଣ୍ଟାକ୍ଟ କରୁଥିଲି ମଝିରେ, ଭାଇ କେଉଁଠି ଅଛି? ନା ଏବେ ଅଛି, ବାହାରେ ଅଛି, ତ ସେଥିପାଇଁ ତ ଆସିପାରିନଥିଲା। ତ ମୁଁ କହିଲି, ଭାଇ କେବେ ଦିନେ ଆସିବୁ, ମୋ ଲ୍ୟାପଟପ୍ଟା ଦେଖିଦେଇ ଯା। ଆଉ ମୁଁ ଯେତକ ଦେଖିଲି ଆଉ ପାରିଲି ନାହିଁ। ତ ଯାହା ହଉ, ମୋତେ ଟିକେ ମାଇଣ୍ଡଟା ହାଲକା ଲାଗୁଛି। ମୁଁ ପୁରା ଟେନସନ୍ ହେଇଯାଇଥିଲି, ଏପଟେ ଭାଇ ଦୁର୍ଗା ପୂଜା ପହଞ୍ଚି ଆସିଲାଣି, ମୁଁ ଏପଟେ ଭିଡ଼ିଓ ଛାଡ଼ିବି ନା ଏପଟେ ଲ୍ୟାପଟପ୍ଟା ଦେଖିବି, କ'ଣ କରିବି କିଛି ବୁଝିପାରୁନଥିଲି। ଟେନସନ୍ରେ ମୁଁ ବି ଯେତକ ବି ଦିମାଗ ଲଗେଇବା କଥା ଦିମାଗ ଲଗେଇ ପାରୁନଥିଲି। ତ ଲାଷ୍ଟ ଭାଇକୁ ଡାକିଲି, ଆଉ ଭାଇ ଯାହା କରୁଛ କର, ମୋ ଲ୍ୟାପଟପ୍ ପୁରା ଠିକ୍ ହେବା ଦରକାର।
କରି ଦେଇକି ଯିବି, ଟେନସନ୍ ଖାଉନି।
ମୋତେ ଟିକେ ହେଡ଼େକ୍ ହେଉଥିଲା, ମାନେ ଆଜି ଏତେ ଟେନସନ୍ ଲାଗିଲା। ସକାଳେ ଲ୍ୟାପଟପ୍ଟା ଖୋଲିଲା ବେଳକୁ ବି ନା, ଯେତେବେଳେ ଲ୍ୟାପଟପ୍ଟା ଖୋଲିଲି ପୁରା ମାନେ ଅନ୍ ହେଲାନି, ପୁରା ଲାଗୁ ରିଷ୍ଟାର୍ଟ ମାରତେ କହୁଛି ଲ୍ୟାପଟପ୍। ତାପରେ ପୁଣି ଏମିତି ହେଲା କି ରିଷ୍ଟାର୍ଟ କରୁଛି, ପୁଣି ରିଷ୍ଟାର୍ଟ ହେଉନି। ଏମିତି ସାରା ହେଇକି ଭାରି ଟେନସନ୍ ଲାଗିଲା। ଯାହା କଣ୍ଟାକ୍ଟ କଲାରୁ ଟିକେ ଭାଇ ଆସିଲା ମୋର। ଯାହା ଆଜି ପୁରା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ତ ନା, ଫାଇନାଲ୍ ହେଇଯିବ ତ। ଏବେ ବସୁଛୁ ଆମେ ବାଲେଶ୍ୱର ଗୋଲେଇରେ। ଆଉ ଟାଇମ୍ ଲାଗିଗଲା ଭାଇ କେତେ ଆସିଥିଲା, କେତେ 3ଟା ବେଳେ, ଆଉ ଏବେ ହେଇଗଲାଣି ଟାଇମ୍ 7ଟା, 7ଟା ନା, ଏବେ 7ଟା ହେଇଗଲାଣି। ଆଉ ଆମକୁ ଲାଗିଗଲା ପ୍ରାୟ 2.5ରୁ କେତେ ଘଣ୍ଟା ଲାଗିଗଲା ଆମ, 3 ଘଣ୍ଟା ପାଖାପାଖି ଲାଗିଯିବ। 3 ଘଣ୍ଟା। ମୋର ଯେଉଁ ପ୍ରୋବ୍ଲେମ୍ ଯେତିକ ହେଇଥିଲା ନା ଲ୍ୟାପଟପ୍ରେ, ତ ମୋର ଗୋଟେ ବହୁତ ବଡ଼ ଭୁଲ କରିଦେଇଥିଲି, ଆଉ ମୁଁ ଜାଣି ଶୁଣିକି ବି ଟିକେ ହେଳା କରିଦେଇଥିଲି। ସେଥିପାଇଁ ମୁଁ ଆଜି ଯାହା ପ୍ରୋବ୍ଲେମ୍ ଫେସ୍ କଲି, ଆଉ ସେସବୁ ଅପଡ଼େଟ୍ କରିକି ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିକି ଆମକୁ ଲାଗିଗଲା 3 ଘଣ୍ଟା ପାଖାପାଖି ଟାଇମ୍ ଲାଗିଗଲା। 3 ଘଣ୍ଟା ଲାଗିଯିବ ନା?
3ଟା, 4ଟା, 5ଟା, 6ଟା, 7ଟା, 4 ଘଣ୍ଟା।
3 4 ଘଣ୍ଟା, ମାନେ ଆମକୁ 3ରୁ 3.5 ଘଣ୍ଟା ଟାଇମ୍ ଲାଗିଗଲା। 3.5 ଘଣ୍ଟା ଟାଇମ୍ ଲାଗିଗଲା। ତାପରେ ରହିଲା ଆଉ ଗୋଟେ ଜିନିଷ, ହାର୍ଡ଼ ଡିସ୍କରେ ମୋର ଟିକେ ପ୍ରୋବ୍ଲେମ୍ ଦେଖାଉଛି, ତ ତା ପାଇଁ ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ। ଏ ବାରିପଦାରେ ମେ ବି ପଚାରିବି, ବାରିପଦାରେ କେଉଁଠି ଯଦି ସଜାଉଛନ୍ତି ତାହେଲେ ଭଲ କଥା, ଆଉ ନହେଲେ ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ। ଯେଉଁଠୁ ଆଣିଥିଲି ସେଇଠି ତାଙ୍କର କେୟାର ଅଛି, SP world ଗୋଟେ ତାଙ୍କର ଅଛି, ବଡ଼ ସୋରୁମ୍ଟା, ଆଉ ସେଠି ତାଙ୍କର ସର୍ଭିସ୍ ସେଣ୍ଟର ବି ଅଛି। ବହୁତ ବହୁତ ଧନ୍ୟବାଦ ତୁମକୁ। ଆଉ ଭାଇର ଗୋଟେ ଭଲ ପାଇବା ଅଛି ବୋଲି ସେ ଆସିଲା ଆଜି, ଆଉ ଏତିକି ଖୁସି ଲାଗୁଛି ମୋତେ ଟିକେ। ଯାହା ହଉ ମୋତେ ଟିକେ ହସି ପାରୁଛି ବର୍ତ୍ତମାନ, ନହେଲେ ଭାଇ ହସିବା ପାଇଁ ମୋତେ ହସି ବି ପାରୁନଥିଲି।
ମାନେ ଏମିତି ପ୍ରୋବ୍ଲେମ୍ ହେଲା ନା ଭାଇ, ଏବେ ତ ଯେଉଁ ପୂଜା ଚାଲିଲା, କେମିତି ସବୁ ବ୍ଲଗ୍ ବନେଇବି, କ'ଣ କରିବି, କିଛି ନାହିଁ। ଲ୍ୟାପଟପ୍ ନହେଲେ ତ କିଛି କରିପାରିବିନି। ଆଉ ମଝିରେ ବି ମୋର କ୍ୟାମେରା ପ୍ରୋବ୍ଲେମ୍ ଦେଖାଉଥିଲା। କ୍ୟାମେରା ମଝିରେ ମୁଁ କ'ଣ କରିଦେଇଥିଲି ନା, ମଝିରେ ପାଣିରେ ବୁଡ଼େଇ ଦେଇଥିଲି। ଯେହେତୁ ଏଇଟା ୱାଟର ପ୍ରୁଫ୍ ଅଛି କ୍ୟାମେରାଟା, ତ ସେଥିପାଇଁ ମୁଁ ପାଣିରେ ବୁଡ଼େଇଥିଲି। ହେଲେ ବି ତାପରେ ଯେଉଁ ତା ଗୋଟେ କଭର୍ ୟୁଜ୍ କରିବାକୁ ପଡ଼େ, ୱିଦାଉଟ୍ କଭର୍ରେ ମୁଁ ପାଣିରେ ବୁଡ଼େଇ ଦେଇଥିଲି। ହେଲେ ବି କିଛି ପ୍ରୋବ୍ଲେମ୍ ତ ଦେଖେଇ ନଥିଲା। ଆଉ କ'ଣ ପ୍ରୋବ୍ଲେମଟା ଏଇଟା ହେଲା କି ପାଣି ମୋ ଯେଉଁ ଯେହେତୁ ଏ ଯେଉଁ ଲେନ୍ସ ଗାର୍ଡ଼ର ଅଛି, ସେ ଲେନ୍ସ ଗାର୍ଡ଼ ଭିତରେ ପାଣି ପଶିଯାଇଥିଲା, ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ମେମୋରି କାର୍ଡ଼କୁ ନେଇକି ବି ମଝିରେ ପ୍ରୋବ୍ଲେମ୍ ହେଲା ଭାଇ। ପ୍ରୋବ୍ଲେମ୍ ଯେହେତୁ ନୂଆ କ୍ୟାମେରା ୟୁଜ୍ କରୁଛି, ତ ପ୍ରୋବ୍ଲେମ୍ ହିଁ ହେଉଥିଲା। ଯାହା ପ୍ରୋବ୍ଲେମ୍ କିଛି ମାନେ ପୁରା 90% ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି, ମାନେ 90% ପ୍ରୋବ୍ଲେମ୍ ସଲ୍ଭ ହେଇଛି। ଆଉ ଖାଲି ଯାହା ମୋତେ ଜଷ୍ଟ ସର୍ଭିସ୍ ସେଣ୍ଟର ଯାଇକି ଦେଖିବାକୁ ପଡ଼ିବ। ତ ଯେତେ କାମ ହେବା କଥା ହେଇଯିବ, ମୋର କିଛି ଟେନସନ୍ ନାହିଁ। ଆଉ ରହିଲା ତ ଯେଉଁଠି ମୋତେ ଏମିତି ନିଶ୍ୱାସ ମାରିଲି, ଏବେ ଟିକେ ଶାନ୍ତି ଲାଗୁଛି ଟିକେ, ନହେଲେ ମୁଣ୍ଡ ଫୁଣ୍ଡ କାମ ଦେଉନଥିଲା ମୋର। ଓକେ, ଠିକ୍ ଅଛି। ତ ଆଜିକା ବ୍ଲଗ୍କୁ ଏଠି ଏଣ୍ଡ କରୁଛୁ। Thank you. ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ଏବେ ତ ଦୁର୍ଗା ପୂଜା, ତ ମେଢ଼ ଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ତ ଆଜି ହିଁ ମୁଁ ବାହାରୁଛି, ତ ମୋ ସାଙ୍ଗଟେ ଗୋଟେ ଆସୁଛି, ତ ତା ସହିତ ଆମେ ଟ୍ରାଭେଲ୍ କରିବୁ। ଇଏ ପ୍ରମୋଦ ଏବେ ପଳେଇବ। ତାକୁ କହିଲି, ଭାଇ ଚାଲ ଟିକେ ବୁଲିକି ଯିବା। ନା, ତାର ଘରେ ପଳେଇବ। ଇଏ ଘର ବି ଦୂର ଅଛି ତାର ଟିକେ, ତ ସେ ତାକୁ କହିଲି ରହିଯା, ନା ରହିବନି। ଆଉ କେବେ ଆସିବ କୁହ?
ଆସିବ ନବମୀ ଦିନ।
କେବେ? ନବମୀ ଦିନ ଆସିବ, ବୁଲିବା ତାହେଲେ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆଉ ଵାରିପଦାର ମେଢ଼। ତ ଆଜି ପାଇଁ ରହିଲି। Thank you, bye bye, good night, Jay Jagannath.